ଏକ ନୂତନ ବର୍ଷ ନୂଆ ସମ୍ଭାବନା ଆଣିଥାଏ। ସାରା ବିଶ୍ୱରେ ଲୋକମାନେ ନୂତନ ବର୍ଷର ଆରମ୍ଭକୁ ଏହି ଆଶାରେ ପାଳନ କରୁଛନ୍ତି ଯେ ଏହା ଖୁସି ଏବଂ ଶାନ୍ତି ଆଣିବ। ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ନୂତନ ବର୍ଷ 2026 ମଧ୍ୟ ପାଳନ କରିଛନ୍ତି। ସେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି। ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ ସେ ତାଙ୍କ ଜୀବନର ଆଲୋକ ସହିତ ନୂତନ ବର୍ଷରେ ପ୍ରବେଶ କରୁଛନ୍ତି। ବିଜୟ ହଜାରେ ଟ୍ରଫି ଏବଂ ତାପରେ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ କାର୍ଯ୍ୟକୁ ଫେରିବା ପୂର୍ବରୁ କୋହଲି ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ନୂଆବର୍ଷ ଅବସରରେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ କୋହଲି ସ୍ପାଇଡରମ୍ୟାନ୍ ଷ୍ଟାଇଲ ମାସ୍କ ଫ୍ରେମ୍ରେ ନଜର ଆସିଛନ୍ତି। ଇନଷ୍ଟାଗ୍ରାମରେ କୋହଲି ଲେଖିଛନ୍ତି, "ମୋ ଜୀବନର ଆଲୋକ ସହିତ 2026ରେ ପାଦ ଦେଉଛି।" ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଏହି ଫଟୋକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ପୋଷ୍ଟଟି ଲାଇକ୍ ଏବଂ କମେଣ୍ଟରେ ବୁଡ଼ି ରହିଛି। ପ୍ରଶଂସକମାନେ ଦମ୍ପତିଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିବା ଦେଖାଯାଉଛି। ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ କୋହଲି ଭାରତ ପାଇଁ କେବଳ ଏକ ଦିବସୀୟ ଫର୍ମାଟରେ ଖେଳୁଛନ୍ତି। 15 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ଶ୍ରେଷ୍ଠ ଘରୋଇ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟକୁ ଫେରିବା ପରେ 35 ବର୍ଷୀୟ ଖେଳାଳି ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିଥିଲେ। ଲଗାତାର 131 ଏବଂ 77 ରନ୍ କରିଥିଲେ। ବିରାଟ କୋହଲି ସମ୍ପ୍ରତି ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଲିଷ୍ଟ ଏ କ୍ରିକେଟରେ 16,000 ରନ୍ ପୂରଣ କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଏପରି କରିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି। କୋହଲି ପରବର୍ତ୍ତୀ ମ୍ୟାଚ୍ ଜାନୁଆରୀ 6 ତାରିଖରେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ରେଲୱେ ବିପକ୍ଷରେ ଖେଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପରେ କୋହଲିଙ୍କ ଘରୋଇ ମାଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରି ଭାରତକୁ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତିବାରେ ସାହାଯ୍ୟ କରିଥିଲେ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତି ପାଇଁ ଜାନୁଆରୀ 8 ତାରିଖରେ ଭଦୋଦରାରେ ଏକତ୍ରିତ ହେବ। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ଜାନୁଆରୀ 11 ତାରିଖରେ ଭଦୋଦରାରେ ଆରମ୍ଭ ହେବ। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଜାନୁଆରୀ 14 ଏବଂ 18 ତାରିଖରେ ରାଜକୋଟ ଏବଂ ଇନ୍ଦୋରରେ ଖେଳାଯିବ। ଏହି ଘରୋଇ ସିରିଜରେ ପ୍ରଶଂସକମାନେ ଟିମ୍ ଇଣ୍ଡିଆ ଠାରୁ ବହୁ ଆଶା ରଖିଛନ୍ତି। ଏହାପରେ ଜାନୁଆରୀ 21ରୁ 31 ତାରିଖ ପର୍ଯ୍ୟନ୍ତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। Bureau report, Utkal mail TV.